ମୁଁ ତ ଏକାନ୍ତ ଭାବରେ ଗୋଟେ ପିତୃଭକ୍ତ ହେଇଯାଇଛି।
ଆରେ ମାନସ,
ବାବାଙ୍କର ପ୍ରତ୍ୟେକଟି କଥାକୁ ମୁଁ ମଥା ପାତି ସହି ଦେଇଛି। କେବେ ତାଙ୍କ ସାମ୍ନାରେ କଥା କହିନି, କେବେ ତାଙ୍କ ସାମ୍ନାରେ ମୁଣ୍ଡ ଟିକେ ଠିଆ ହେଇନି।
ମାନସ, ଆରେ ତମେ ତ ଯାହା କରୁଛୁ ତୋ ବାବାଙ୍କ କଥାରେ କରୁଛୁ।
ମୁଁ ସେ କଥା କହିଲି କେତେବେଳେ ମା? ମୁଁ ହଉଛି ଋଷି ଜମଦଗ୍ନିଙ୍କ ପୁଅ ପରଶୁରାମ। ପରଶୁରାମ ଯେମିତି ତାଙ୍କ ବାବାଙ୍କ ଆଦେଶରେ ତା ମାର ମୁଣ୍ଡକୁ କାଟି ଦେଇଥିଲା, ମୁଁ ସେମିତି ମୋ ବାବାଙ୍କ ଆଦେଶରେ ଏ ଝିଅର ମୁଣ୍ଡକୁ କାଟି ଦେଇଛି। ବାବା ଯଦି କହିବେ ମୁଁ ଆହୁରି ଅନେକ ମୁଣ୍ଡ ବି କାଟିଦେବି, ଦରକାର ପଡ଼ିଲେ ମୁଁ ତୋ ମୁଣ୍ଡ ବି କାଟିଦେବି।
ତମେ ଏମିତି କଣ କଥାବାର୍ତ୍ତା କହୁଛ? ହାଁ? ମାକୁ ତମେ ଏମିତି କଣ କଥାବାର୍ତ୍ତା କହୁଛ? ମୁଁ ତ କିଛି ବୁଝିପାରୁନି।
ମୁଁ ହଉଛି ପିତୃଭକ୍ତ ରାମଚନ୍ଦ୍ର। ରାମଚନ୍ଦ୍ର ଯେମିତି 14 ବର୍ଷ ବନବାସ ଚାଲି ଯାଇଥିଲେ, ମୁଁ ସେମିତି ପ୍ରେମ ଭଲ ପାଇବାକୁ ଛାଡ଼ି ବନବାସକୁ ଚାଲି ଯାଇଛି।
ଆରେ ଶାରଦା, ତମେ ବି ଠିଆ ହେଇଛ? ମୋର ପ୍ରେମକୁ ସମ୍ମାନ ଦେବାକୁ ଯାଇ, ତା ଖୁସିକୁ ସମ୍ମାନ ଦେବାକୁ ଯାଇ, ଯେଉଁଦିନ ବିଜୁଳିକି ଏ ଘରକୁ ବୋହୂ କରି ଆଣିଲି, ତମେ ସେଇଦିନ ଆମ ବାପ ପୁଅଙ୍କ ଠାରୁ ସବୁ ସମ୍ପର୍କ କାଟି ଦେଇଛ। ବାହାର ଘରେ ରହୁଛ, ଅଲଗା ରୋଷେଇ କରି ଖାଉଛ, ନିଜ ପିନ୍ଧା ଲୁଗା ବାସନ କୁସନ ସବୁ ଅଲଗା କରି ଦେଇଛ। ଆଉ ଏବେ ମୋ ପୁଅ ବୋହୂଙ୍କ ସାଥିରେ କଣ କଥା ହଉଛ?
ଖୋଜୁଛି, ଖୋଜୁଛି ମୁଁ, ଆଉ ମତେ ଖୋଜି ବାହାର କରିବାକୁ ହବ ସତ ଘଟଣାଟା କଣ।
ବାବା, ମାକୁ କୁହ ମତେ ଟିକେ ଭୋଗ ଦେଇକି ଯିବେ। ବାବା,
ଶାରଦା, ତମେ ତମ ସ୍ୱାମୀକୁ ଭୋଗ ଦବନି?
ବାବା, ମା ଆଉ ତମ ପୁଅ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ। ଆଚ୍ଛା ମାନସ, ମୋ ବୋହୂର ପାଠ ପଢାପଢି କେତେ ବାଟ ଗଲା?
ବାବା, ବାବା, ସେ ପାଠ କଣ ପଢିବ? ଏପର୍ଯ୍ୟନ୍ତ ଇଂଲିଶର ABC ତାକୁ ଚାରିଟା ଅକ୍ଷର ଦେଇଛି, ଏପର୍ଯ୍ୟନ୍ତ ସେ ଜାଣିପାରୁନି।
ବାବା,
ଆଟଲିଷ୍ଟ ଇଂରାଜୀରେ ନାଁ, ଗାଁ, ଠିକଣା ଏସବୁ ଲେଖିବା ଦରକାର।
ବାବା, ଇଂରାଜୀ ପାଠ ମୋ ଦ୍ୱାରା ହଉନି। ମୁଁ କଣ କରିବି କହିଲେ? ମୋର ସେ ଇଂରାଜୀ ପାଠ କଣ ହବ? ଏ ପାଠ ପଢିଲେ ମୋର କିଛି ହଉନି। ପିଲାଦିନେ ଋଷିକୁଲକୁ ଯାଇଥିଲି, ମୋ ବାବା କହିଲା ଝିଅ ପିଲା ତୁ କଣ ପାଠ ସାଠ ପଢିବୁ, ରୋଷେଇବାସ ଶିଖି ଘର କାମ ଶିଖି। ମୋ ପାଠ ପଢା ତ ସେଇଦିନ ଅଧା ସାଢେ ଶେଷ ଯାଏ ରହିଗଲା। ଆଉ ଏବେ ମତେ ପାଠ ପଢିଲେ ମୁଁ ସେ ଇଂରାଜୀ ପାଠ କେମିତି ମନେ ରଖିବି? ଆଉ ମୋର ସେ ପାଠ
ଇଂରାଜୀ ପଢିବାକୁ ହବ।
ବାପା, ମୁଁ ତ ତମ ଘରର ବୋହୂ, ରୋଷେଇବାସ କରିବି, ଘର ବନା ଶିଖିବି। ଆଉ ଏବେ ମତେ ପାଠ ପଢିଲେ ମୋର ଆଉ ପାଠ ମନେ ରହୁନି। ଏ ବାବା, ଗୋଟେ କଥା କହିବି, ସେଦିନ ଜ୍ୟୋତିଷ ଆମ ଘରକୁ ଆସିଥିଲା, ମୁଁ ମୋ ହାତ ଦେଖେଇଲି, ସିଏ କଣ ମତେ ଛୁଇଁଥାନ୍ତା କି? ମୁଁ ତମ ବୋହୂ ବୋଲି ସିଏ ମୋ ହାତ ଦେଖି କହିଲା। ହଁ, ଆଉ ଏକଥା କହିଲା, ବୋହୂମା ତମ ହାତରେ ଆଉ ବିଦ୍ୟା ରେଖା ନାହିଁ। ତମେ କହୁନ ବାବା, ମୋ ହାତରେ ତ ବିଦ୍ୟା ରେଖା ନାହିଁ, ତମ ପୁଅ ମତେ ପାଠ ପଢେଇଲେ କଣ ହବ? ମୋର କଣ କିଛି ମନେ ରହୁଛି? ବାବା, ତମ ପୁଅକୁ ମନା କରିଦିଅ, ସିଏ ମତେ ଆଉ ପାଠ ସାଠ ପଢେଇବେନି, ମୁଁ ଆଉ ସେ ପାଠ ପାଠ ପଢି ପାରିବିନି, ମୋର କିଛି ମନେ ରହୁନି, ମୁଁ ଆଉ ପଢି ପାରିବିନି। ବାବା, ଦଉନା ଗୁଟକା।
କଣ?
ବିଜୁଳି, ତୁ ବାବାଙ୍କୁ
ମାନସ, ତୁ ଆଜି ପର୍ଯ୍ୟନ୍ତ ମୋ ବୋହୂକୁ ତୁ ବୋଲି କହୁଛୁ? ନାଇଁ, ଏଣିକି ତତେ ତମେ କହିବାକୁ ହବ।
ନାଇଁ ବାବା, ପୁରୁଣା ଅଭ୍ୟାସ ତ ଛାଡ଼ି ପାରିଲିନି।
ତାର ସେମିତି ପୁରୁଣା ଅଭ୍ୟାସ ଛାଡ଼ିବ କେମିତି ମା? ଏ ସବୁ ତ।
ବହୁତ ଭଲ, ତମେ ସବୁବେଳେ ମୋ କଥା ବୁଝିପାରୁଛ। ମୁଁ ଯାହା କହିଲେ ତମେ ମୋ ବାବା ବହୁତ ଭଲ।
ତତେ ଆଜିଠାରୁ ପାଠ ପଢିବାକୁ ହବ।
ବାବା, ସେସବୁ ଆମର କିଛି ମନେ ରହୁନି।
ବାବା, ତା ଷ୍ଟାଣ୍ଡାର୍ଡ ଯାହା, ତାକୁ ସକାଳ ବେଳା ଗଣେଶ, ସନ୍ଧ୍ୟା ବେଳା ସରସ୍ୱତୀ ଟ୍ୟୁସନ କଲେ ବି ତଥାପି ତା ଦ୍ୱାରା ପାଠ ହବନି।
ହଁ, ଠିକ ଅଛି, ତାକୁ ବେଶୀ ବାଧ୍ୟ କରିବା ଦରକାର ନାହିଁ। ତାକୁ ଖାଲି ଇଂରାଜୀରେ ନାଁ, ଗାଁ, ଠିକଣା ଆକୁ ସବୁ ଲେଖେଇ ଦେ।
ବାବା, ମୁଁ କାହିଁକି ଶୂନ୍ୟଟାରେ ପାଠ ପଢିବି କହିଲେ? ମୁଁ କାହିଁ ପଢିବି? ମୁଁ ସେ ପାଠ ପଢିପାରିବିନି। ନା ନା ନା, ମୁଁ ପଢିପାରିବିନି।
ତତେ ପାଠ ପଢିବାକୁ ହବ।
ତମେ କହିଲ, ମୁଁ କାହିଁ ପାଠ ପଢିବି?
ପଞ୍ଚାୟତ ଇଲେକ୍ସନ ଆଉ 3 ମାସ ରହିଲା।
ମାନେ?
ଏଥର ଏ ପଞ୍ଚାୟତ ହରିଜନ ମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇସାରିଛି। ଏଥର ଆମ ପଞ୍ଚାୟତ ତୁ ହବୁ ସରପଞ୍ଚ, ଆଉ ସରପଞ୍ଚ ହବା ପାଇଁ ତତେ ଇଲେକ୍ସନ ଠିଆ ହେବାକୁ ହବ।
ମୁଁ ସରପଞ୍ଚ ହେବି?
ଆଉ ସେଇଥିପାଇଁ ତତେ ମୋ ପୁଅକୁ ବାହାର କରି ମୋ ଘରକୁ ବୋହୂ କରି ଆଣିଛି। ଆରେ ୱିଲିୟମ, ଇଂରାଜୀରେ ନାଁ, ଗାଁ, ଠିକଣା ଏସବୁ ଲେଖିବାକୁ ହବ।
ଓ, ସେଇଥିପାଇଁ ତେମେ ଆପଣ ଏଇ ଭଳିକି ଦେଖି ମତେ ଏ ଘରକୁ ବୋହୂ କରି ଆଣିଛନ୍ତି।
କେବଳ ସେଇଥିପାଇଁ। ସରପଞ୍ଚ ହବା ମୋ ରକ୍ତର ନିଶା, ସରପଞ୍ଚ ହବା ମୋ ବୁନିୟାଦ। ତିନି ଦୁଇ ଥର ଏ ପଞ୍ଚାୟତରେ ମୁଁ ସରପଞ୍ଚ ହେଇଛି। ଗତ ଥର ପଞ୍ଚାୟତ ଭୋଟରେ ମତେ ବିଶ୍ୱାମିତ୍ର ମଙ୍ଗରାଜ ହରେଇ ଦେଇଥିଲା। ଏଥର ଏ ପଞ୍ଚାୟତର ସରପଞ୍ଚ ପୋଷ୍ଟଟା ହରିଜନ ମାନଙ୍କ ପାଇଁ ରିଜର୍ଭ ହେଇସାରିଲା ପରେ ମୋ ମୁଣ୍ଡଟା ବିଲକୁଲ ଖରାପ ହେଇଗଲା। ସେଇଥିପାଇଁ ତତେ ମୋ ଘରକୁ ବୋହୂ କରି ଆଣିଛି। ତୁ ସରପଞ୍ଚ ହବୁ, ଆଉ ସରପଞ୍ଚର କ୍ଷମତାଟା ମୋରି ହାତରେ ରହିବ।
ମୁଁ ସରପଞ୍ଚ ହେବି? ମୋ ଭଳି ମୂର୍ଖ ଯିଏ ସରପଞ୍ଚ ହବ?
ତୁ କେବଳ ନୋମିନେସନଟା କରିପାରିବୁ, ଆଉ ଯେତେବେଳେ ଦାୟିତ୍ୱ ହଉଛି ଆମର।
ମୁଁ ତ ପାଠ ସାଠ ପଢିନି, ମୁଁ ତ ମୂର୍ଖଟା। ମୁଁ ସରପଞ୍ଚ କରିବି କଣ ହେବି? ମୁଁ ତ କିଛି ଜାଣିନି।
ତୋର କିଛି ଜାଣିବା ଦରକାର ନାହିଁ। ତୁ ଖାଲି ସରପଞ୍ଚ ହେଇ ସାରିଲା ପରେ ଯାହା କରିବା କଥା ମୁଁ କରିବି।
ମୁଁ ତାହେଲେ ସରପଞ୍ଚ ହେବି। ବାବା, ମୁଁ ସରପଞ୍ଚ ହେଲେ ବଢିଆ ହବ ନା? ମୁଁ ତାହେଲେ ପାଠ ପଢିବି। ବାବା, ମୁଁ ପାଠ ପଢିବି।
ମାନସ,
ବାବା,
ଏଥର ନିର୍ବାଚନରେ ଆମ ବୋହୂ ଯେତେ ସହଜରେ ଜିତିବ ବୋଲି ଆମେ ଭାବୁଥିଲେ, କିନ୍ତୁ ସେତିକି ସହଜରେ ଜିତି ପାରିବନି।
କାହିଁକି ବାବା?
ମାନେ ମୁଁ ଯେମିତି ନାଟକ କରି ଏ ବିଜୁଳିକି ମୋ ଘରକୁ ବୋହୂ କରି ନେଇ ଆସିଛି, ମୋ ପରେ ପରେ ଠିକ ସେମିତି ସେ ବିଶ୍ୱାମିତ୍ର ମଙ୍ଗରାଜ ଆମର ବୋହୂର ଭାଇକି ଘର ଜୋୟା କରି ନେଇଯାଇଛି। ଆଉ ଏକଥା ସତ, ସେଇ ବିଦେଶୀ ହବ ଆମ ବୋହୂର କଣ୍ଟାଷ୍ଟ।
ମୁଁ ମୋ ଭାଇ ସାଙ୍ଗରେ ଲଢିବି? ନା ନା ନା, ମୁଁ ମୋ ଭାଇ ସାଙ୍ଗରେ ଲଢେଇ କରିପାରିବିନି, ପାରିବିନି। ମୁଁ ମୋ ଭାଇ ସାଙ୍ଗରେ ଲଢେଇ କରିପାରିବିନି ନା, ମୁଁ ପାରିବିନି।
ତୁ ମରିବୁ। ମୋ ବଶିଷ୍ଠ ମାନ୍ଧାତା ଆଜି ପର୍ଯ୍ୟନ୍ତ ମୋ ବିରୁଦ୍ଧରେ କେହି କଥା କହିନାହାନ୍ତି, କେହି କେବେ ମୋ ଆଖି ସାମ୍ନାରେ ଠିଆ ହେଇ କଥା କହିନାହାନ୍ତି, କେହି କେବେ ପ୍ରତିବାଦ କରିନାହାନ୍ତି, କେହି କେବେ ଜବାବ ଦେଇନାହାନ୍ତି। ମାନସ, ବୁଝେଇ ଦେ, ଏ ଡମ ଝିଅକୁ ବୁଝେଇ ଦେ, ତାର ନିଜର ଇଚ୍ଛା ପୂରଣ କରିବା ପାଇଁ ଏ ଡମ ଝିଅକୁ ମୁଁ ବୋହୂ କରି ମୋ ଘରକୁ ଆଣିଛି।
ବାବା, ମତେ ପଛେ ମାରି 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 ଦିଅନ୍ତୁ, ମତେ ଏ ଘରୁ ବାହାର କରିଦିଅନ୍ତୁ, ତଥାପି ମୋ ଭାଇ ସାଙ୍ଗରେ ମୁଁ ଲଢେଇ କରିପାରିବିନି।
ମତେ ଲଢେଇ କରିବାକୁ ହବ,
ତମ ସାଙ୍ଗେ ଛାଡ଼ି ଦେଇ ଆସନ୍ତୁ, ତଥାପି ମୁଁ ମୋ ଭାଇ ସାଙ୍ଗରେ ଲଢେଇ କରିପାରିବିନି।
ମତେ ଲଢେଇ କରିବାକୁ ହବ।
ନା।
ସେଇଥିପାଇଁ ଗୋଟେ ଡମ ଝିଅକୁ ମୋ ଘରକୁ ବୋହୂ କରି ଆଣିଛି। ଆକାଶ ପାତାଳ ସବୁ ଏକାକାର କରିଯାଇଛି, ପାଦ ତଳ ଜୋତାକୁ ମୁଣ୍ଡରେ ରଖିଛି। ଆଉ ତୁ କହୁଛୁ ସରପଞ୍ଚ, ତତେ ଏ ଲଢେଇ କରିବାକୁ ହବ, ଆଉ ଏ ଲଢେଇରେ ତତେ ଜିତିବାକୁ ହବ।
ନାଇଁ, ମତେ ମାରି ଦିଅନ୍ତୁ, ଏ ଘରୁ ବିଦା କରିଦିଅନ୍ତୁ, ମୁଁ ତଥାପି ମୋ ଭାଇ ସାଙ୍ଗରେ ଲଢେଇ କରିପାରିବିନି।
ମାନସ, ବୁଝେଇ ଦେ ତମ ଝିଅ, ଯଦି ମୋ କଥାରେ ରାଜି ନ ହୁଏ ତାହେଲେ ଏ ବଶିଷ୍ଠ ମାନ୍ଧାତା ଏତେ ଭୟଙ୍କର,
ବାବା,